ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ। ସବୁଠୁ ବଡ଼ କଥା କି ଗତ 3 ଦିନ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଥମଟି ଗତ 2 ଦିନ ତଳେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଲାଗିକି ରହିଥିଲା। ଆଉ ସବୁଠୁ ବଡ଼ କଥା କି ସେଇ ଲଘୁଚାପ ସହିତ ସଂଲଗ୍ନ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା, ଯାହାକି ବର୍ତ୍ତମାନର ବଡ଼ ଅପଡେଟ୍ ଅନୁସାରେ ତାହା ଅଲରେଡ଼ି ଏକ ଲଘୁଚାପରେ କନଭର୍ଟ ହୋଇସାରିଛି। ଆଉ କେବଳ ଲଘୁଚାପରେ ଏହା ରହିବ ନାହିଁ, ଏହା ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପକୁ ଯିବ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ, ତା ମାନେ ବର୍ତ୍ତମାନ ପାଖରୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାମାନେ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ତାହା ଏକ ଅବପାତର ରୂପ ନେଇଯିବ। ପରେ ପରେ କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି, ଆଇଏମ୍ଡି କହୁଛି ତାହା ଅବପାତରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇକି ଅତିକ୍ରମ କରିବ। କିଛି କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି କି ତାହା ବିଶାଖାପଟ୍ଟନମ ପାଖାପାଖି ଅତିକ୍ରମ କରିବ। କିଛି କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି ମଛଲିପଟ୍ଟନମ ପାଖାପାଖି ଅତିକ୍ରମ କରିବ। କିଛି କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି କି ଗୋପାଳପୁର ପାଖାପାଖି ତାହା ଅତିକ୍ରମ କରିବ। ଠିକ୍ ଅଛି, କିନ୍ତୁ ଆଉ କିଛି ମଡେଲ ମାନେ ଚିନ୍ତାଜନକ ଅପଡେଟ୍ ମଧ୍ୟ ଦେଉଛନ୍ତି। ସେ କହୁଛନ୍ତି କି ପାଖାପାଖି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ଯାଇପାରେ। କହି ରଖୁଛି କି ଗଭୀର ଅବପାତ ମାନେ ହେଲା ବାତ୍ୟାର ପୂର୍ବ ଅବସ୍ଥାକୁ ଗଭୀର ଅବପାତ କୁହାଯାଏ। ତା ମାନେ ଗଭୀର ଅବପାତଟି ଯଦି ଯେମିତି ଲଘୁଚାପଟି ଘନୀଭୂତ ହେଇକି ସୁଦୃଶ ଲଘୁଚାପକୁ ଯାଏ, ଆଉ ଟିକେ ଘନୀଭୂତ ହେଲେ ଅବପାତକୁ ଯାଏ, ଆଉ ଟିକେ ଅଧିକ ଘନୀଭୂତ ହେଲେ ଗଭୀର ଅବପାତକୁ ଯାଏ। କିନ୍ତୁ ଗଭୀର ଅବପାତ ଯଦି ଘନୀଭୂତ ହେବ, ତାହେଲେ ସିଧା ବାତ୍ୟାକୁ ଯିବ। ତା ମାନେ ବାତ୍ୟାର ପୂର୍ବ ଅବସ୍ଥା ଗଭୀର ଅବପାତ ରୂପ ନେବାର ମଧ୍ୟ ସମ୍ଭାବନା ଅଛି ବୋଲି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, କେତେ ପ୍ରବଳ ବର୍ଷା କରିବ। କୁହାଯାଉଛି କି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ରହିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଯେଉଁ ଛଡ଼ାଯାଇଛି ହୀରାକୁଦ ଡ୍ୟାମ୍ର ଚାରିଟି ଗେଟ୍ ଅଲରେଡ଼ି ଖୋଲା ଯାଇ ସାରିଲାଣି, ସେ ଗେଟ୍ ଖୋଲା ହେବା ଦ୍ୱାରା କେଉଁ ଜିଲ୍ଲାମାନଙ୍କରେ ବନ୍ୟା ଆଶଙ୍କା ଅଛି କି ନାହିଁ, ତା ସହିତ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ସ୍ଥିତି ରହିବ ଏଇ ଯେଉଁ ଲଘୁଚାପ ଅବପାତ ପରେ ପରେ 30ରେ ଆଉ ଏକ ଲଘୁଚାପ, 2ରେ ଆଉ ଏକ ଲଘୁଚାପ, ଜାଣିକି ରଖନ୍ତୁ ସେ ଲଘୁଚାପ ମଧ୍ୟରୁ କେଉଁ ଲଘୁଚାପଟି ବାତ୍ୟା ଆଡ଼କୁ ଯିବ କି ନାହିଁ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ସମ୍ଭାବ୍ୟ ବାତ୍ୟାର ସ୍ଥିତି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ସତର୍କ ସଚେତନ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆପଣଙ୍କର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି, ଲଘୁଚାପ ସହିତ ଲାଗି ଯେଉଁ ଘୂର୍ଣ୍ଣିବଳୟ ଥିଲା, ସେ ଘୂର୍ଣ୍ଣିବଳୟଟି ଏକ ଲଘୁଚାପର ରୂପ ନେଇସାରିଛି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ସେ ଘନୀଭୂତ ହେଇକି ପ୍ରଥମେ ସୁଦୃଶ ଲଘୁଚାପ, ପରେ ପରେ ଅବପାତକୁ ମଧ୍ୟ ଯିବ। ଠିକ୍ ଅଛି, ଅବପାତକୁ ଗଲା ମାନେ କ'ଣ ହେବ? ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଆପଣଙ୍କର କୋରାପୁଟ, ମାଲକାନଗିରି, ଆପଣଙ୍କର ରାୟଗଡ଼ା, ଏ ତିନିଟି ଜିଲ୍ଲା, ଗଜପତି, ଗଞ୍ଜାମ ସହିତ, କିନ୍ତୁ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ, କନ୍ଧମାଳ ଜିଲ୍ଲା ମଧ୍ୟ ଭୀଷଣ ବର୍ଷା ପଡ଼ିବ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଯେମିତି ଆପଣମାନେ ଦେଖିଥିଲେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆପଣଙ୍କର କେଉଁଠି ନା କଳିଙ୍ଗା ଘାଟିରେ ଦୁଇ ଦୁଇ ଥର ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଗୋଟା ସପ୍ତାହ ମଧ୍ୟରେ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଇଛି। କେଉଁଠି ପାହାଡ଼ ଧସିଛି ତ କେଉଁଠି ମାଟି ଅତଡ଼ା ଧସିଛି। ସେମିତି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ, ସ୍ପେଶାଲି ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ପୁଣି ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ସମ୍ଭାବନା ରହିଛି। ନିହାତି ସତର୍କ ସଚେତନ ରହିବେ। ତା ସହିତ ଭାରୀରୁ ଅତି ଭାରୀ ବର୍ଷା, ତାମାନେ ଆପଣଙ୍କର ଅଧିକାଂଶ ସ୍ଥାନମାନଙ୍କରେ 120ରୁ 200 ମିଲିମିଟର ବର୍ଷା, ସ୍ଥାନେ ସ୍ଥାନେ 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇଯାଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ତା ସହିତ କୋରାପୁଟ ଏବଂ ମାଲକାନଗିରିରେ ସବୁ ସରକାରୀ ଚାକିରିଆଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି 27 ତାରିଖ ସନ୍ଧ୍ୟା ରାତି କିମ୍ବା 28 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ସ୍ଥଳଭାଗକୁ ଅତିକ୍ରମ କରିପାରେ, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି। ଆଉ ସବୁଠୁ ବଡ଼ କଥା କି ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ 60ରୁ 70 କିଲୋମିଟର ବେଗରେ ମଧ୍ୟ ସ୍ଥାନେ ସ୍ଥାନେ ରହିପାରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ଅଧିକାଂଶ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଧସିପାରେ, ଦୁର୍ବଳ ପୋଲ ମଧ୍ୟ ଭସେଇପାରେ। ତା ସହିତ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ। ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ତା ସହିତ ପବନର ବେଗ ଅଧିକ ରହିବା ଯୋଗୁଁ ଟିଣ ଛପର, ଆଜବେଷ୍ଟସ ଛପର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପ ପ୍ରଭାବରେ ଓଭରାଲି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା। ଏଇ ଯେଉଁ ଏତିକି ଜିଲ୍ଲା କହିଲି, ଏଠି ସବୁଠୁ ଅଧିକ ପ୍ରଭାବ ରହିବ। ତାପରେ ପରେ ଆପଣଙ୍କର ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ପ୍ରଭାବ ରହିବ। କିନ୍ତୁ ଏସବୁ ଜିଲ୍ଲାମାନଙ୍କ ଅପେକ୍ଷା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ, ଯେଉଁଥିପାଇଁ କି ସମୁଦ୍ର ବହୁ ଅଧିକ ମାତ୍ରାରେ ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ସମୁଦ୍ରର ଉଚ୍ଚ ଲହଡ଼ି ଉଠିବ, କିନ୍ତୁ ସ୍ଥଳଭାଗ ଆଡ଼କୁ ଏତେ ମାଡ଼ିକି ଆସିବନି। ଯଦି ଅବପାତ ଆକାରରେ ତାହା ଲ୍ୟାଣ୍ଡଫଲ୍ କରେ ଆଉ ଯଦି ଗଭୀର ଅବପାତକୁ ଯାଏ, ତାହେଲେ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ କିଛି ଏରିଆ ମାନଙ୍କରେ ସମୁଦ୍ର ପାଣି ମଧ୍ୟ ପଶି ଆସିପାରେ। ତା ସହିତ ପବନର ବେଗ ଆହୁରି ଖୁବ୍ ଅଧିକ ମାତ୍ରାରେ ମଧ୍ୟ ବଢ଼ିଯିବ, ଯାହାକି 50ରୁ 60 କିଲୋମିଟର ବେଗରେ ପବନ, ତାହା ବଢ଼ିକି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଗଷ୍ଟିଂ ବା ଝଟକା ପବନ ବେଗ ମଧ୍ୟ ଯାଇପାରେ। କିନ୍ତୁ ଯାହା କିଛି ଆନାଲିସିସ୍ କରାଯାଉଛି କି ସେତେ ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ ନାହିଁ, କୋଷ୍ଟ ପାଖାପାଖି ହେଇଯିବ ଅବପାତ ଯେତେବେଳେ ନେବ, ଆଉ ଅବପାତରେ ହିଁ ସିଏ କୋଷ୍ଟକୁ ଲ୍ୟାଣ୍ଡଫଲ୍ କରିଯିବ, କୋଷ୍ଟାଲ ଏରିଆରେ ସେ ମାଡ଼ ହେଇଯିବ। ତ ତେଣୁକରି ଅଧିକ କିଛି କ୍ଷତିଗ୍ରସ୍ତ କରିବ ନାହିଁ। ଆଉ ସବୁଠୁ ବଡ଼ କଥା କି ପୁଣି ତା ପଛକୁ ପୁଣି 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା ବି ଘନୀଭୂତ ହେଇପାରେ ଆଉ ତାହା ଘନୀଭୂତ ହେଇକି ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ଆପଣଙ୍କର ଆକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ଯାହା କିଛି ଆକଳନ କରୁଛନ୍ତି, ତା ସହିତ ୱିଣ୍ଡର ଦୁଇଟି ଯାକ ମଡେଲ, ଜିଏଫ୍ଏସ୍ ମଡେଲ ହୁଅନ୍ତୁ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ଏସବୁ ଆକଳନ କରୁଛନ୍ତି କି 30 ପରେ ପୁଣି 2 ତାରିଖ, ଅକ୍ଟୋବର 2ରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତ ବାରମ୍ବାର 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 ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଆପଣ ଜାଣିଥାନ୍ତୁ କି ବର୍ତ୍ତମାନ ଲା ନିନାର ବର୍ଷରେ ଆମେ ଅଛନ୍ତି। 2025 ମସିହାକୁ ଲା ନିନା ଇୟର ବୋଲି କୁହାଯାଉଛି। ଲା ନିନା ସକ୍ରିୟ ହେଇଯିବ ଏଇ ସେପ୍ଟେମ୍ବର 28ରେ। ଅକ୍ଟୋବର 1 ପାଖରୁ ଆମ ଓଡ଼ିଶାରେ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ। ଆଉ ବାତ୍ୟା ଋତୁ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଅକ୍ଟୋବର 1 ତାରିଖ ରାତି କିମ୍ବା 2 ତାରିଖ ପୂର୍ବାହ୍ନ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତାହା ବି ଘନୀଭୂତ ହୋଇପାରେ, ହୁଏତ ତାହା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ବାତ୍ୟାକୁ ନେଇକି କୌଣସି ପ୍ରେଡିକ୍ସନ୍ ନାହିଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଜାଣିକି ରଖନ୍ତୁ, ବାରମ୍ବାର ବାରମ୍ବାର ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, କେଉଁ ଲଘୁଚାପ ଅବପାତକୁ ଯାଉଛି ତ କେଉଁ ଲଘୁଚାପ ସୁଦୃଶ ଲଘୁଚାପକୁ ଯାଉଛି। ଯଦି ଆଉ ଟିକେ ଅଧିକ ଘନୀଭୂତ ହୋଇଯିବ କେଉଁ ଲଘୁଚାପ, ତାହେଲେ ବାତ୍ୟା ଆଡ଼କୁ ମଧ୍ୟ ଚାଲିଯାଇପାରେ। ସୁପର ଟାଇଫୁନ୍ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁ ଆପଣଙ୍କର ଫିଲିପାଇନ୍ସ ହେଉ କିମ୍ବା ତାଇୱାନ ହେଉ, ଯେଉଁ ହଂକଂ ହେଉ, ତିନି ଚାରିଟା ଦେଶରେ ତାଣ୍ଡବ କରିଛି। ସେମିତି ଲା ନିନା ବର୍ଷ ଯେହେତୁ ରହୁଛି, ବାରମ୍ବାର ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି। ଆଉ ଏ ଲଘୁଚାପ ମଧ୍ୟରୁ ଯଦି କୌଣସି ଲଘୁଚାପ ଅଧିକ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ ପରେ ବାତ୍ୟା ଆଡ଼କୁ ଚାଲିଯାଆନ୍ତି, ତାହେଲେ ପର୍ଟିକୁଲାରଲି ଆମ ଓଡ଼ିଶା ଉପରେ କେତେ ବିପଦ ରହିବ? ଯଦି ଓଡ଼ିଶା ଉପରେ ବିପଦ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ବାତ୍ୟା ଟାର୍ଗେଟ୍ କରିପାରେ କିମ୍ବା କେଉଁ କେଉଁ ଜିଲ୍ଲା ଦେଇକି ତାହା ଅତିକ୍ରମ କରିପାରେ, ଯେତେବେଳେ ଅତିକ୍ରମ କରିବ କେତେ ବଡ଼ ବାତ୍ୟାର ରୂପ ନେଇପାରେ, ଯାହା ବି କିଛି ଅପଡ଼େଟ୍ ଆସିବ ତନ୍ନ ତନ୍ନ କରିକି ଆମେ ତାହା ଉପରେ ମଧ୍ୟ ନଜର ରଖିଛୁ। ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଅପଲୋଡ଼ କରିଦେବୁ, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଯଦି କିଛି ଏହାର ପ୍ରଭାବ ଅଧିକ ରହିବ, ତା ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲା ମାନଙ୍କରେ ବର୍ଷା ପଡ଼ୁଛି କି ନାହିଁ, କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏକାଥରକେ ପଛକୁ ପଛ ବାରମ୍ବାର ଲଘୁଚାପ ସହିତ ସମ୍ଭାବ୍ୟ ବାତ୍ୟା ପାଇଁ ମଧ୍ୟ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।